ବଲିଉଡର ରୋମାଣ୍ଟିକ୍ କପୁଲ କ୍ୟାଟ୍ରିନା କୈଫ ଏବଂ ଭିକି କୌଶଲ ବିବାହ ପରଠାରୁ ଦୁହେଁ ବହୁତ ଚର୍ଚ୍ଚାରେ ରହୁଛନ୍ତି। ବିବାହ ପରଠାରୁ ନିଜ ନିଜ କାର୍ଯ୍ୟରେ ବ୍ୟସ୍ତ ରହୁଥିବା ଯୋଗୁଁ ଦୁହେଁ ପରସ୍ପରକୁ ସଠିକ୍ ଭାବରେ ସମୟ ଦେବାରେ ସକ୍ଷମ ନୁହନ୍ତି। କ୍ୟାଟ୍ରିନା ଏବଂ ଭିକିଙ୍କ ବିବାହକୁ ଆଜି 5 ମାସ ପୂରିଛି। ଦୁହେଁ ଏହି ଦିନକୁ ସ୍ପେଶାଲ କରିବା ପାଇଁ ଏକାଠି ହୋଇଛନ୍ତି। ଏନେଇ କ୍ୟାଟ୍ରିନା ଏବଂ ଭିକି ନିଜ ଇନଷ୍ଟାଗ୍ରାମ ଆକାଉଣ୍ଟରେ ଏକ ରୋମାଣ୍ଟିକ୍ ଫଟୋ ସେୟାର କରିଛନ୍ତି। ଏହି ଫଟୋଟି ସେୟାର ହେବା ମାତ୍ରେ ଏହା ଅଧିକରୁ ଅଧିକ ଭାଇରାଲ ହେବାରେ ଲାଗିଛି। ଭିକି କୌଶଲ ଏବଂ କ୍ୟାଟ୍ରିନା କୈଫଙ୍କର କିଛି ନୂଆ ଫଟୋ ସୋସିଆଲ ମିଡିଆରେ ସେୟାର କରାଯାଇଛି, ଯେଉଁଥିରେ ଆପଣ ସେହି ସେଲିବ୍ରିଟି ଦମ୍ପତିକୁ ଏକାଠି ସମୟ ଅତିବାହିତ କରୁଥିବା ନଜର ଆସିବେ। ହେଲେ ଉଭୟଙ୍କ ବୁଲୁଥିବା ସ୍ଥାନର ନାମ ପ୍ରକାଶ କରାଯାଇ ନାହିଁ। କ୍ୟାଟ୍ରିନା କୈଫ ତାଙ୍କ କ୍ୟାପସନରେ ସୂଚନା ଦେଇଛନ୍ତି ଯେ ସେ ତାଙ୍କ ପ୍ରିୟ ସ୍ଥାନରେ ଅଛନ୍ତି। ଗୋଟିଏ ଫଟୋରେ ଭିକି ଏବଂ କ୍ୟାଟ୍ରିନା ପରସ୍ପରର କାନ୍ଧରେ ହାତ ଦେଇ ଜେବ୍ରା କ୍ରସିଂ ରାସ୍ତା ପାର ହେଉଥିବା ଦେଖିବାକୁ ମିଳିଛି। ଉଭୟ ଶୀତଦିନର ପୋଷାକ ପିନ୍ଧିଛନ୍ତି, ଯାହାକୁ ଦେଖିଲା ପରେ ଅନୁମାନ କରାଯାଉଛି କି ସେମାନେ କୌଣସି ଥଣ୍ଡା ଦେଶରେ ଅଛନ୍ତି। ଦ୍ୱିତୀୟ ଫଟୋରେ ରେଷ୍ଟୁରାଣ୍ଟର ଝରକା ପାଖରେ ବସିଥିବାର ନଜର ଆସିଛନ୍ତି। ଏହି ଫଟୋକୁ ଦେଖି ଅନୁଷ୍କା ଶର୍ମାଙ୍କ ସମେତ ଅନେକ ସେଲିବ୍ରିଟି ଅନେକ କମେଣ୍ଟ ଦେଇଛନ୍ତି। Bureau report, news 6 Odia.
News 6 Odia, ସତ୍ୟ, ସଂକଳ୍ପ ଆଉ ସଂଘର୍ଷ।